ଏକଦା ବିଜେଡି ଓ ପାଣ୍ଡିଆନଙ୍କ ବିଶ୍ୱସ୍ତ ଥିବା ସୁଜିତ କୁମାର ସମସ୍ତଙ୍କୁ ଚକମା ଦେଇ ଦିଲ୍ଲୀରେ ଧରିଛନ୍ତି ପଦ୍ମ। ବିଜେଡିର ବଡ଼ ବଡ଼ ନେତା ଏକଥାର ଟେର ପାଇବା ପୂର୍ବରୁ ବିଜେପିରେ ସାମିଲ ହୋଇସାରିଥିଲେ ସୁଜିତ। ତେବେ ପ୍ରଶ୍ନ ଉଠୁଛି, ସୁଜିତ ହଠାତ୍ ଏପରି ନିଷ୍ପତ୍ତି ନେଲେ ନା ଆଗରୁ ଖୋଜୁଥିଲେ ମୌକା? ଆଉ ମୌକା ଦେଖି ଛକ୍କା ମାରିଲେ କି ସୁଜିତ? କୁହାଯାଏ, ସୁଜିତ କୁମାର ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହୋଇଥିବା ବେଳେ ବିଦେଶରେ ରହୁଥିଲେ। ଓଡ଼ିଶାରେ ତାଙ୍କୁ କେହି ଜାଣିନଥିବା ବେଳେ ପାଣ୍ଡିଆନ ଭରସା କରି ବିଜେଡିରେ ସାମିଲ କରିଥିଲେ। ଏହାପରେ ସୁଜିତଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା କରାଗଲା ଏବଂ ସିଧା ରାଜ୍ୟସଭା ପଠାଗଲା। ହେଲେ ବିଜେଡି ଭିତରେ ଏମିତି କ'ଣ ହେଲା, ଯେଉଁଥିପାଇଁ ସେ ରାଜ୍ୟସଭା ସଦସ୍ୟତା ପଦ ଛାଡ଼ି ବିଜେପିରେ ମିଶିଲେ? ପାଣ୍ଡିଆନଙ୍କ ଖାସ୍ ଲୋକରୁ ଏବେ ଧର୍ମେନ୍ଦ୍ରଙ୍କ ପାଖ ଲୋକ ହୋଇଗଲେ। ପାଣ୍ଡିଆନ ଏବଂ ନବୀନଙ୍କ ଉପରେ ତାଙ୍କର ଭରସା ପାଇଲାନି କି ଅଚାନକ ବିଜେଡି ଛାଡ଼ି ବିଜେପିରେ ମିଶିଲେ? ଆଉ ଏବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗି ପଡ଼ିଛନ୍ତି। ଯଦି ବିଜେଡି କଥା ତର୍ଜମା କରିବା, ତେବେ ଦଳର ଅନୁଶାସନ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି କହିଲେ କିଛି ଭୁଲ ହେବନି।
ଯଦିଓ ନବୀନ ବାବୁ ଗଣେଶ ପୂଜା ବୁଲୁଛନ୍ତି, କହୁଛନ୍ତି ମୁଁ ନଭେମ୍ବରରୁ ବୁଲିବି ଘର ଦ୍ୱାର ଦ୍ୱାର, ତଥାପି କେଉଁଠି ନା କେଉଁଠି ବିଜେପି ନିଜକୁ ଟିକେ ଅସହାୟ ମନେ କରୁଛି। ଭୁଷୁଡ଼ୁଛି ବିଜେଡ଼ି, ବଢ଼ୁଛି ବିଜେପି, ସ୍କିମ୍ ଆରମ୍ଭ ହେଇଛି। ଆତ୍ମବିଶ୍ୱାସ ତିଆରି କରିବାକୁ ପଡ଼ିବ। ଏ ଦଳ ତ ସମସ୍ତଙ୍କର, ଜଣଙ୍କର ନୁହଁ, ଏହା ଗଣଙ୍କର। ଏହି ଭାବନା ଭରିଦେବା ପାଇଁ ଆଙ୍କୁ ପୁରୁଣା ନେତାମାନଙ୍କୁ କିଛି ଫେରାଇବାକୁ ପଡ଼ିବ।
ନିର୍ବାଚନ ପରେ ଆମେ ଦେଖୁଛେ ଯେ ବିଜେଡ଼ିରେ ନେତୃତ୍ୱର ଗୋଟେ ବଡ଼ ସଙ୍କଟ ହେଇଛି। ନବୀନ ପଟ୍ଟନାୟକ ଯଦି କୁହାଯାଉଛି ତାଙ୍କର ସର୍ବୋଚ୍ଚ ନେତୃତ୍ୱ, ଯାହା ଲାଗୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ସେ ଦଳର ନେତାମାନେ ତାଙ୍କ ଉପରେ ଅଧିକ ଭରସା କରିପାରୁନାହାନ୍ତି। ତାର ବିଭିନ୍ନ କାରଣ ଥାଇପାରେ ଯେ ତାଙ୍କର ପରିଣତ ବୟସ ହେଇପାରେ ବା ସେ ମାନେ ଦଳର ଆଗାମୀ ରଣନୀତି କ'ଣ ହେବ, ଆଭିମୁଖ୍ୟ କ'ଣ ହେବ, ସେ କଥା କହୁନା, ସେ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି। ତିନିରେ ଆପଣଙ୍କର ଯେ ଦଳର ମାନେ ଦ୍ୱିତୀୟ ତୃତୀୟ ଧାଡ଼ି ନେତା, ଯାହାଙ୍କର ସହାୟତାରେ ସେ ଦଳକୁ ଆଗକୁ ନେବା କଥା, ତାଙ୍କୁ ଏପର୍ଯ୍ୟନ୍ତ କିଏ ତାଙ୍କୁ ମାନେ ଦଳର ନେତାମାନେ ଜାଣିପାରୁନାହାନ୍ତି ଏବଂ ସେଭଳି ଭରସାଯୋଗ୍ୟ ନେତା ସେମାନେ ପାଇପାରୁନାହାନ୍ତି। ଆପଣଙ୍କର ଘର ଯେତେବେଳେ ଦୁର୍ବଳ ହେବ, ବାହ୍ୟ ଶକ୍ତି ସେତେବେଳେ ପ୍ରବେଶ କରିବ ବା ଆପଣଙ୍କର ବନ୍ଧ ଦୁର୍ବଳ ହେଲେ ସେଠି ଘଳିଆ ପଡ଼ିକିରି ଘାଇ ହେବ। ତ ସେ ବନ୍ଧକୁ କିଭଳି ସୁଦୃଢ଼ କରିହେବ, ସେଇଟା ବିଜୁ ଜନତା ଦଳ ଚେଷ୍ଟା କରିବା ଆବଶ୍ୟକ।
ତଥାପି ବିଜେଡିର ଯେଉଁ କେତେଜଣ ବଡ଼ ବଡ଼ିଆ ଥିଲେ, ସେମାନେ କରୁଥିଲେ କ'ଣ? ବିଶେଷ କରି ଦଳର ପାୱାର କରିଡର କୁହାଯାଉଥିବା ଭି କେ ପାଣ୍ଡିଆନ ଏବେ ନବୀନ ନିବାସରେ କରୁଛନ୍ତି କ'ଣ?
ପାଣ୍ଡିଆନ ଯେବେଠୁ ବିଜେଡ଼ିର ନେତୃତ୍ୱ ନେଲେ, ବିଜେଡ଼ି ସେବେଠାରୁ ନିଜ ନେତାମାନେ ନିଜ ଦଳ ପ୍ରତି ଆସ୍ଥା ହରାଇଲେ ଏବଂ ଜନତା ମଧ୍ୟ ତାଙ୍କ ପ୍ରତି ଆସ୍ଥା ପ୍ରକଟ କଲେ ନାହିଁ, ଯେଉଁଥିପାଇଁ ବିଜେଡ଼ିର ଆଜି ଅବସ୍ଥା ସୃଷ୍ଟି ହେଇଛି। କେବଳ ବୁଦ୍ଧି ହେଲେ ଦରକାର ନାହିଁ, ସେଠି ମଧ୍ୟ ଉପସ୍ଥିତି ବୁଦ୍ଧି ଦରକାର। ରାଜନୀତି ଗୋଟେ ଏମିତି ଜିନିଷ, ପ୍ରତି ଜନତାର ଏବଂ ନେତାର ମାନସିକତାକୁ ନ ମାପିଲେ ବେଳେବେଳେ ଭୁଲ ହେଇଯାଏ।
ନବୀନ ପଟ୍ଟନାୟକଙ୍କର ସବୁଠୁ ଗୋଟେ ବଡ଼ ଭୁଲ ହେଲା, ସେ ଜୀବନରେ କାହାକୁ ବିଶ୍ୱାସ କଲେ ନାହିଁ। କୌଣସି ଯଦି ବା ବିଶ୍ୱାସ କଲେ, ସେ ଦାୟିତ୍ୱ ଦେଲେ, କିନ୍ତୁ ବିଶ୍ୱାସର ଚାବିକାଠି ସବୁବେଳେ ନିଜ ପାଖରେ ରଖିଲେ। ତେଣୁକରି ବର୍ତ୍ତମାନ ତାଙ୍କ ସହିତ କାନ୍ଧ ମିଶାଇକିରି ଆଗକୁ ନେବା ପାଇଁ ଯେଉଁ କାନ୍ଧର ଆବଶ୍ୟକତା ଅଛି, ନବୀନ ପଟ୍ଟନାୟକ ସେଇଟା ପାଇପାରୁନାହାନ୍ତି। ସବୁଠାରୁ ବଡ଼ କଥା ଯେ ଯେଉଁ ଦଳର ବିଚାରଧାରା, ଆଇଡ଼ିଓଲୋଜି ବର୍ତ୍ତମାନ ଖୋଜିଲେ ମିଳୁନାହିଁ। ସେ ବିଚାରଧାରାର ଅଭାବ, ଦ୍ୱିତୀୟ ଧାଡ଼ିର ତୁଙ୍ଗ ନେତାଙ୍କର ଅଭାବ, ବିଶ୍ୱାସଯୋଗ୍ୟ ନେତାଙ୍କର ଅଭାବ ଏବଂ ସର୍ବୋପରି ପ୍ରତିପକ୍ଷର ଷ୍ଟ୍ରାଟେଜିକୁ ପ୍ରତିହତ କଲାବେଳେ ଷ୍ଟ୍ରାଟେଜି କରିବାର ଯେଉଁ ଦକ୍ଷତା, ସେ ଦକ୍ଷତାର ଅଭାବ।
ଦଳର ପରାଜୟ ହେଲା କି ନାହିଁ, ତୁରନ୍ତ ନେତାଙ୍କ ଦଳ ଡିଆଁ ଆରମ୍ଭ ହୋଇଗଲା। ନିର୍ବାଚନରେ ହାରିବା ପରେ ନବୀନଙ୍କ ନେତୃତ୍ୱରେ ନାହିଁ କି ଦମ୍? 24 ବର୍ଷ ଶାସନରେ ଥିବାବେଳେ ସୁଜିତ ବିଜେଡିରେ ବଡ଼ ବଡ଼ ପଦବୀରେ ରହିଥିଲେ। ଆଉ ଏବେ କିଛି ବି କାରଣ ଦର୍ଶାଇ ହଠାତ୍ ଦଳ ଛାଡ଼ିଦେଲେ। ତେବେ ଘଟଣା ଯାହା ବି ହେଉନା କାହିଁକି, ବିଜେଡି ଦଳକୁ ନେଇ ଆଜି ଉଠୁଛି ଅନେକ ପ୍ରଶ୍ନ। ପ୍ରଥମେ ମମତା ମହାନ୍ତ, ଏବେ ସୁଜିତ କୁମାର, ପରେ ଆଉ କିଏ ଏହି ରାସ୍ତାରେ ଅଛନ୍ତି? ସନ୍ଦେହ, ଅବିଶ୍ୱାସ କାରଣରୁ ନେତା ଦେଉଛନ୍ତି କି ଇସ୍ତଫା?
କାହିଁକି ଅତର୍କିତ ଭାବେ ବିଜେଡି ଛାଡୁଛନ୍ତି ବଡ଼ ବଡ଼ ନେତା? ଦଳରେ ବିଭୀଷଣ କିଏ? କିଏ କରୁଛି ପୋଖରୀକୁ ଗଳିଆ? କ'ଣ ଦଳଡିଆଙ୍କୁ ନେଇ ସଭାପତିଙ୍କ ପାଖରେ ନାହିଁ ଆଗୁଆ ସୂଚନା? ସତରେ ନବୀନ କ'ଣ ଲୋକ ଦେଖାଣିଆକୁ ବିଧାନସଭା ଆସୁଛନ୍ତି? ନବୀନ ନିବାସରେ ବସି ପାଣ୍ଡିଆନ ବାବୁ ଦଳ ସଜାଡ଼ିବା କ'ଣ ମିଛ?
ବିଜୁ ଜନତା ଦଳ ଯଦି କ୍ଷମତାକୁ ଆସିଥାନ୍ତା, ତେବେ ଏଇ ଯେଉଁ ନେତାମାନେ ନେତ୍ରୀମାନେ ଦଳ ଛାଡ଼ିଲେ, ସାଂସଦ ଦଳ ଛାଡ଼ିଲେ, ସେମାନେ ଏଇ ମନ୍ତବ୍ୟ ଆଉ ଦେଇନଥାନ୍ତେ। ବୁଝିପାରୁଛନ୍ତି ତ? ତେଣୁ କ୍ଷମତା ପଛରେ ପ୍ରାୟତଃ ଦେଖିବେ ଯେଉଁ ରାଜନେତା ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ ଯାଉଛନ୍ତି, ସେମାନେ ନିଜ ଦୋଷକୁ, ନିଜ ଅଯୋଗ୍ୟତାକୁ ଉପରେ ଘଣ୍ଟ ଘୋଡ଼େଇବା ପାଇଁ ସେମାନେ ଆଉ କାହା ଉପରେ ଦୋଷ ଲଦିକି ଯାଆନ୍ତି।
ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ବବି ଦାସଙ୍କ ଭଳି ବଡ଼ ନେତା ନୀରବ କାହିଁକି? ଏମାନେ କ'ଣ ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ ଭଳି ଛାଡ଼ିବେ ବିଜେଡି? ଏବେ ବିଜେଡିରେ ପ୍ରକୃତ କ୍ଷମତା କାହା ହାତରେ? କିଏ ବିଜେଡି ସୁପ୍ରିମୋ? ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିବା ବଦଳରେ ତାଙ୍କୁ ବାରମ୍ବାର ପ୍ରଶଂସା କରି ପୁଣି ଥରେ ଦଳର ହର୍ତ୍ତାକର୍ତ୍ତା ବୋଲି ବାର୍ତ୍ତା ଦେବା ପରେ ନବୀନଙ୍କ ପ୍ରତି ତୁଟୁଛି କି ଭରସା? ପରାଜୟର କାରଣ ନ ଖୋଜିବା କ'ଣ ବିଜେଡିର ଦୁର୍ବଳତା? ଦିନ ଥିଲା ମାଳ ମାଳ ନେତା ଅନ୍ୟ ଦଳରୁ ଆସି ବିଜେଡିରେ ଯୋଗ ଦେଉଥିଲେ। ହେଲେ ଆଜି ବିଜେଡିରୁ ନେତା ଆମଦାନୀ କରୁଛି ବିଜେପି। ସବୁ କର୍ମ ଫଳ। ବିଜେଡିରୁ ନେତା ଯେପରି ଭାବେ ବିଜେପିକୁ ଆସିବା ଆରମ୍ଭ କରିଛନ୍ତି, କୁହାଯାଉଛି ଆଉ ଅଳ୍ପ ଦିନ ଭିତରେ ବିଜେଡି ବିଜେପିରେ ବିଲୀନ ହୋଇଯିବ। ସତ ହେବ ବିଜେପିର ଅପରେସନ ଲୋଟସ୍।
ଏକଦା ବିଜେଡି ମଧ୍ୟ ଅନ୍ୟ ଦଳରୁ ନେତା ଆମଦାନୀ କରିକି ନିଜକୁ ପରିପୁଷ୍ଟ କରିଥିଲା। ତେଣୁ ବିଜେଡି ଯେଉଁଭଳି କାମ କରିଥିଲା, ବର୍ତ୍ତମାନ ତା'ର ଫଳ ତାକୁ ଭୋଗିବାକୁ ପଡ଼ୁଛି। ଅନ୍ୟ ଦଳ ଭାଙ୍ଗିଛି, କଂଗ୍ରେସକୁ ଦୁର୍ବଳ କରିଛି, ବିଜେପିରୁ ମଧ୍ୟ ନେତା ନେଇଥିଲା।
ବିଜେଡି ଯେଉଁ ସରପ୍ରାଇଜ୍ କାର୍ଡ଼ ଖେଳୁଥିଲା, ସରପ୍ରାଇଜ୍ କାର୍ଡ଼ ପୋଚିଂ କରୁଥିଲା ଆପଣଙ୍କର ଅନ୍ୟ ଦଳରୁ, ଆଜି ନବୀନ ପଟ୍ଟନାୟକ ଠିକ୍ ସେଇଭଳି ପୋଚିଂର ଶିକାର ହେଉଛନ୍ତି। ତ ଅତୀତରେ ସିଏ ଯେଉଁ ମାପଦଣ୍ଡ ଆପଣେଇଥିଲେ, Bharatiya Janata Party is now paying in the same coin.
ସେ ଯାହା ହେଉନା କାହିଁକି, ବର୍ତ୍ତମାନ ବିଜେଡିର ଆଉ 4 ଜଣ ନେତା ପଦ୍ମ ଧରିବା ଚକ୍କରରେ ଥିବା କୁହାଯାଉଛି। ସମୟ ଅନୁସାରେ ଓଡ଼ିଶାର ଶାସନ କ୍ଷମତାରେ ଥିବା ନୂଆ ବିଜେପିରେ ପୁରୁଣା ବିଜେଡି ନେତାଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।